ବଢ଼ିଆ ହେଇଛି କାମ। କାମ କରୁଛ, ବଡ଼ କଥା। ମୁଁ ଭାବିଲି ରହସ୍ୟରେ କହୁଛ ବୋଲି, କାରଣ ବାପା ଦାଦା ଥିଲେ ନା।
ମୁଁ ତମକୁ କହିଲି ଆଉ।
ଆକୁ ଏଇଟା ହେଉଛି ଆମର ଏବେ ଯେଉଁ ଟି ସେତୁ ହେଇଛି ଆମ ସିଂହନାଥ ଠାକୁରଙ୍କ, ଶିବ ଠାକୁରଙ୍କ ପାଖକୁ ଯେଉଁ ରାସ୍ତା ଯାଇଛି, ଏଇଟା ଟୁୱାର୍ଡ଼ସ୍ ମାନେ ଗୋପୀନାଥପୁର ଦିନିଆରୁ ଯାଇଛି। ଏ ରାସ୍ତା ଦୀର୍ଘ ଦିନ ଏଇ ବିଗତ ବର୍ଷା ଦିନରେ ବହୁତ ଖାଲ ହେଇ ରାସ୍ତାଟି ଶୋଚନୀୟ ଭାବେ ନଷ୍ଟ ହେଇଯାଇଥିଲା। ତାକୁ କିଛି ଯୁବ ଭାଇମାନଙ୍କୁ ମୁଁ ଏକାଠି କରି ତାକୁ ଡଷ୍ଟ ଫଷ୍ଟ ପକାଇ ଏଟାକୁ ନିର୍ମାଣ ପାଇଁ ଆଜି ପଦକ୍ଷେପ ନେଲି। ତୁରନ୍ତ ପକାଇକି ତାକୁ ସମ୍ପୂର୍ଣ୍ଣ କରିସାରିଛି ଏଇ ଜାଗା। ଆଉ ଆଗରେ ବି ଦୁଇ ତିନିଟା ଖାଲ ଅଛି, ତାକୁ ବି ଆମେ ନେଇକି ତାକୁ ଧୀରେ ଧୀରେ ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଫିଲ୍ଅପ୍ କରିଦେବୁ।
ଭଲ ଭାବରେ ଦେଖୁଛୁ ଆମେ। ପିଣ୍ଟୁ ଭାଇ ଭଲ କାମ କରୁଛନ୍ତି, ଆଗକୁ ବି ଏମିତି ସବୁ କାମ କରିଛନ୍ତି। ଆଉ ତାଙ୍କୁ ଧନ୍ୟବାଦ ଦେଉଛୁ। ଭଲ ଲୋକଙ୍କ ପାଇଁ ଭଲ ସେବା ଯତ୍ନ କରୁଛନ୍ତି, ଏଇଟା ଧନ୍ୟବାଦ।